ପିଲାମାନେ, ଜୟ ଜଗନ୍ନାଥ। ଆଜି ଗପ ଶୁଣିବା ଠେକୁଆ ଆଉ କଇଁଛ ଦୌଡ଼ ପ୍ରତିଯୋଗିତା। ଏକଦା ଜଙ୍ଗଲ ଭିତରେ ଠେକୁଆ ଓ କଇଁଛ ପରସ୍ପର ମଧ୍ୟରେ ଦୌଡ଼ ପ୍ରତିଯୋଗିତା ପାଇଁ ମନସ୍ଥ କଲେ।
କଇଁଛ ଭାଇ, ପ୍ରଥମେ ଯିଏ ଦୌଡ଼ି ଯାଇ ପତାକା ପାଖରେ ପହଞ୍ଚିବ, ସେ ଆଜିର ବିଜେତା ହେବ।
ଠିକ୍ ଅଛି ଠେକୁଆ ଭାଇ।
ଏଥର ଦୌଡ଼ ଆରମ୍ଭ କରିବା ଚାଲ।
ହଉ ଚାଲ।
ବର୍ତ୍ତମାନ ଠେକୁଆ ଏବଂ କଇଁଛ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଠେକୁଆ ବର୍ତ୍ତମାନ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା ଏବଂ କଇଁଛ ପଛରେ ରହିଯାଇଥାଏ। ଏହାପରେ ଠେକୁଆ କହୁଛି,
କଇଁଛ ଭାଇ, ମୁଁ ତୁମଠାରୁ ବହୁତ ଆଗରେ ଅଛି। ତୁମେ ଯେତେ ଚେଷ୍ଟା କଲେ ବି ମୋ ପାଖରେ ପହଞ୍ଚି ପାରିବ ନାହିଁ। ଆଜିର ବିଜେତା ମୁଁ ନିଶ୍ଚିତ ହେବି।
ଠେକୁଆ ଏହା କହି ମନେ ମନେ ବହୁତ ଖୁସି ହେଉଥାଏ ଏବଂ ପରେ ଭାବିଲା, ମୁଁ ଏଥର ଟିକେ ବିଶ୍ରାମ ନେଇଯାଏ, କାରଣ ସେ ତ ବହୁତ ପଛରେ ଅଛନ୍ତି। ମୁଁ ଟିକେ ବିଶ୍ରାମ ନେଇକି ଉଠି ମୁଁ ପୁଣି ଦୌଡ଼ି ଯାଇ ପ୍ରଥମ ହେଇଯିବି। ଏହା ଭାବି ସେ ଗଛ ମୂଳରେ ବିଶ୍ରାମ ନେଇଗଲା। ସେମିତି ଧୀରେ ଧୀରେ ଚାଲିବା ଜାରି ରଖିଥାଏ। ଏପରିକି କଇଁଛ ଠେକୁଆ ଶୋଇଥିବା ଗଛ ମୂଳକୁ ମଧ୍ୟ ଅତିକ୍ରମ କରିଦେଲା। ଏମିତି ଧୀରେ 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 ଚାଲୁ ଚାଲୁ ବହୁତ ଦୂରକୁ ସିଏ ମଧ୍ୟ ଚାଲିଗଲାଣି। ଠେକୁଆ ସେମିତି ଶୋଇ ରହିଥାଏ। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା ବେଳକୁ କଇଁଛ ବହୁତ ଦୂରକୁ ଚାଲି ଯାଇଥାଏ। ଏହା ଦେଖି ଠେକୁଆ ଖୁବ୍ ଜୋରରେ ଦୌଡ଼ିବା ଆରମ୍ଭ କଲା, କିନ୍ତୁ ଆଉ ପାରିଲା ନାହିଁ। କଇଁଛ ସେତେବେଳକୁ ପତାକା ପାଖରେ ପହଞ୍ଚିଗଲା ଏବଂ ଆଜିର ବିଜେତା କଇଁଛ ହେଇଗଲା। ଅନୁଚିନ୍ତା, ଧୀର ପାଣି ପଥର କାଟେ। Thank you.